ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଆଗ୍ନିକ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ବାଲିଆପାଳ ବ୍ଲକର ଅଗ୍ନିଶମ ସେବା ସଂସ୍ଥାର ଆଗ୍ନିକ କର୍ମଚାରୀମାନେ ବୁଧବାରଠାରୁ ଦୁଇ ଦଫା ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଛନ୍ତି। ଏହି କାର୍ଯ୍ୟବନ୍ଦ ଆନ୍ଦୋଳନରେ ନିଜ ଷ୍ଟେସନରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛନ୍ତି। କାର୍ଯ୍ୟବନ୍ଦ ଆନ୍ଦୋଳନରେ ଅଗ୍ନି ସେବା ସଂସ୍ଥାର ଆଗ୍ନିକ ଓ ହାବିଲଦାରକୁ ଓଡ଼ିଶା ପୋଲିସ କର୍ମଚାରୀ ସହିତ ସମାନ ଦରମା ଓ ଆଗ୍ନିକ ସେବା ସଂସ୍ଥା କର୍ମଚାରୀ ସଂଘର ସରକାରୀ ପଞ୍ଜୀକରଣ କରିବା କର୍ମଚାରୀମାନଙ୍କୁ ଦାବି ରହିଛି। ଏହିସବୁ ଦାବି ପୂରଣ ନହେଲେ କର୍ମଚାରୀମାନଙ୍କର ଆନ୍ଦୋଳନ ଅନିର୍ଦ୍ଦିଷ୍ଟ ପାଇଁ ଜାରି ରହିବ ବୋଲି କର୍ମଚାରୀମାନେ ଚେତାବନୀ ଦେଇଛନ୍ତି। ଏହି ଆନ୍ଦୋଳନରେ ପ୍ରତ୍ୟେକ ଷ୍ଟେସନର କର୍ମଚାରୀ ସହ ବାଲିଆପାଳ ଅଗ୍ନିସେବା ସଂସ୍ଥା ପକ୍ଷରୁ ମୁଖ୍ୟ ଆଗ୍ନିକ ସୌମ୍ୟ ରଞ୍ଜନ ପଣ୍ଡା, ଆଗ୍ନିକ ମାଝିଆ ହେମ୍ବ୍ରମ, ପ୍ରମିତ କୁମାର ନାୟକ, ଚନ୍ଦ୍ରାୟ ମାରାଣ୍ଡି, ଅଶୋକ କୁମାର ଦାସ ପ୍ରମୁଖ ଧାରଣାରେ
ପରିଚୟ?
ମୁଁ ମୁଖ୍ୟ ଆଗ୍ନିକ ସୌମ୍ୟରଞ୍ଜନ ପଣ୍ଡା, ବାଲିଆପାଳ ଦମକଳ କେନ୍ଦ୍ରରେ କାର୍ଯ୍ୟରତ।
ବସିଛନ୍ତି।
ଆପଣ ଯେଉଁ ସାରା ଓଡ଼ିଶାରେ ଆପଣଙ୍କର ଯେଉଁ ଧର୍ମଘଟ ହେଉଛି, ତା ବାବଦରେ ଆପଣ କ'ଣ କହିବେ?
ଆମେ ତ ଦୀର୍ଘ 2.5 ମାସ ହବ ଆମେ କଳା ବ୍ୟାଚ୍ ପିନ୍ଧିକିନା ଆମେ ଷ୍ଟ୍ରାଇକ୍ କରିଥିଲୁ। କିନ୍ତୁ ପୂର୍ବ ଆମ 2010ରୁ ଆମର ଓଡ଼ିଶା ପୋଲିସ ସାଙ୍ଗରେ ଆମର ସମାନ ଦରମା ଆସୁଥିଲା। କିନ୍ତୁ 2010 ପରଠାରୁ ଆମ ଯେହେତୁ ଆମେ ଓଡ଼ିଶା ପୋଲିସ ସଂଘ ସାଙ୍ଗରେ ଆମେ ସମାନରେ ଥିଲୁ, ସେଠୁ ଆମେ କଣ କଲୁ, ବାହାରିକିନା ଆମର ଫାୟାରର ଗୋଟେ ସଂଘ ତିଆରି କରାଯାଇଥିଲା। କିନ୍ତୁ 10 ପରଠାରୁ ଆମର ସଂଘଟାକୁ ମାନେ ସରକାରୀ ପଞ୍ଜୀକୃତ ହେଇନି, ଯାହା ଫଳରେ କି ଆମର ଫାୟାରମ୍ୟାନ ହଉ କି LFM ହୁଅନ୍ତୁ କି ଗାଡ଼ି ଚାଳକ ହୁଅନ୍ତୁ, କିଛି ବି ଅସୁବିଧାର ସମ୍ମୁଖୀନ ହେଲେ ଆମେ କୌଣସି ମାନେ ଦାବି ଆମେ ମାନେ ଉପରିସ୍ଥ ଅଧିକାରୀଙ୍କୁ ଆମେ ଦେଇପାରୁନାହୁଁ। ଯୋଉଥିପାଇଁ ଆଜି ଆମେ ଯୋଉ ଷ୍ଟ୍ରାଇକଟା ହେଇଛି, ଓଡ଼ିଶା ପୋଲିସ ଠାରେ ଆମର ଯୋଉ 2010 ଯାକେ ଯୋଉ ସମାନ ଦରମାଟା ଆସୁଥିଲା, 2010 ପରଠାରୁ ଓଡ଼ିଶା ପୋଲିସ ଦରମା ଠାରୁ ଆମ ଦରମା ବହୁତ କମ ଆସୁଛି। ସେଥିଲାଗି ଆମେ ଚାହୁଁଛୁ ଯେ ଆମର ଓଡ଼ିଶା ପୋଲିସ ସାଙ୍ଗରେ ସେ ଯେମିତି ବି 24 ଘଣ୍ଟା ଡ୍ୟୁଟି କରୁଛନ୍ତି, ଆମେ ବି 24 ଘଣ୍ଟା ଡ୍ୟୁଟି କରୁଛୁ। ଆମେ ବନ୍ୟା ହଉ, ବାତ୍ୟା ହଉ, ଏମିତି 24 ଆୱାର ଆମେ ଡ୍ୟୁଟି କରୁଛୁ, କିନ୍ତୁ ତାଙ୍କଠାରୁ ଆମେ ସମାନ ଦରମା ପାଉନୁ। ସେଇ ଇଏରେ ଆମେ ଏବେ ଷ୍ଟ୍ରାଇକ୍ କରିଛୁ ଯେ ଆମେ ଓଡ଼ିଶା ପୋଲିସ ଦରମା ସାଙ୍ଗରେ ଆମର ସମାନ ଦରମା ହଉ, ଆଉ ଆମ ଯୋଉ ସଂଘକୁ ଇଏ ବାଜେୟାପ୍ତି କରାଯାଇଛି, ତାକୁ ସରକାରୀ ପଞ୍ଜୀକୃତ କରାଯାଉ।
ସାର୍, ଆପଣଙ୍କ ପରିଚୟ?
ନମସ୍କାର, ମୁଁ କାଶୀନାଥ ମାରାଣ୍ଡି, କେନ୍ଦ୍ରାଧିକାରୀ, ବାଲିଆପାଳ ଦମକଳ କେନ୍ଦ୍ର।
ଆଜି ଯୋଉ ଆପଣଙ୍କର ଷ୍ଟାଫ ମାନେ ଧାରଣାରେ ବସିଛନ୍ତି, ତାପରେ ଆପଣଙ୍କର ପ୍ରତିକ୍ରିୟା କଣ?
ସାର୍, ଆଜି ଆମ କର୍ମଚାରୀମାନେ ଧାରଣାରେ ବସିଛନ୍ତି ତାଙ୍କର ଦୁଇ ଦଫା ଦାବି ନେଇକି। ସମସ୍ତେ ବସିନାହାନ୍ତି, ଏଠି ବସିଛନ୍ତି ମୁଖ୍ୟ ଆଗ୍ନିକ ଏବଂ ଆଗ୍ନିକ ସମୁଦାୟ 5 ଜଣ ଅଛନ୍ତି। ତାଙ୍କର ଦାବି ପୂରଣ ହେବା ପର୍ଯ୍ୟନ୍ତ ସେମାନେ ବସିବେ ବୋଲି ମୋତେ କହୁଛନ୍ତି।
ମୁଖ୍ୟ ଦାବି ତାଙ୍କର ଦୁଇଟା ଦାବି ଅଛି। ସେ ଦୁଇଟା ଦାବି ଉପରେ ଆପଣଙ୍କର ଉପରସ୍ଥ ଅଧିକାରୀକି ଜଣାଇଛନ୍ତି? ଆଉ କଣ କଣ ଦାବି ତାଙ୍କର ଅଛି?
ତାଙ୍କର ଦୁଇ ଗୋଟି ଦାବି ଅଛି। ଗୋଟେ ହେଲା ପୋଲିସ କର୍ମଚାରୀ ସହିତ ସମାନ ଦରମା ହାର, ଆଉ ଗୋଟେ ହେଲା ସଂଘ ଗଠନ କରିବା ପାଇଁ।
ଆପଣ ଏସବୁ ବାବଦରେ ଉଚ୍ଚସ୍ଥ ପଦାଧିକାରୀକି ଜଣାଇଛନ୍ତି?
ଆଜ୍ଞା, ଏ ବାବଦରେ ମୁଁ ସକାଳୁ ଯେତେବେଳେ ବସିଲେ ତାପରେ ହିଁ ମୁଁ ଜଣେଇ ଦେଇଛି ଉପରିସ୍ଥ ଅଧିକାରୀଙ୍କୁ।
ଆପଣଙ୍କର ପରିଚୟ?
ମୁଁ ଆଗ୍ନିକ 3075 ଅଶୋକ କୁମାର ଦାସ, ବାଲିଆପାଳ ଦମକଳ କେନ୍ଦ୍ରରେ କାର୍ଯ୍ୟରତ।
ଆଜି ଯେଉଁ ଷ୍ଟ୍ରାଇକ୍ କରିଛନ୍ତି ସାରା ଓଡ଼ିଶାରେ, କ'ଣ ଏହାର ମତାମତ ଅଛି ଆଜ୍ଞା?
ଦେଖନ୍ତୁ ଆଜ୍ଞା, ସରକାରକୁ ଆମେ ଯୋଉ ଦୁଇ ଦଫା ଦାବି କରୁଛୁ, ସେ କିଛି ଆମେ ନୂଆ କିଛି ତାଙ୍କୁ ମାଗୁନାହୁଁ। ବର୍ତ୍ତମାନ ଆମର ଯୋଉ ଜିନିଷ ଥିଲା, ବର୍ତ୍ତମାନ 2010 ପର୍ଯ୍ୟନ୍ତ ଯୋଉ ଦରମା ପୋଲିସ ଆଉ ହାବିଲଦାର ମାନଙ୍କ ସହିତ ସମାନ ପାଉଥିଲୁ, ସେଇ ଜିନିଷଟି ଆମର ତାର 2010 ପରଠାରୁ ତାରତମ୍ୟ ଦେଖାଯାଇଛି ଏବଂ ଆମର ଯୋଉ ସଂଘଟିଏ ଥିଲା, ତାର ସଂଘଟିକୁ ସରକାରୀ ପଞ୍ଜୀକୃତ ଯୋଉ ଇଏଟାକୁ କ୍ୟାନସେଲ କରିଦେଇ ଯାଇଛି, ଯାହାକି ଆମେ ସରକାରଙ୍କୁ ନୂଆ କିଛି ମାଗୁନାହୁଁ। ସେଇ ଦୁଇଟି ଦାବି ମାଗୁଛୁ, ଯାହାକି ଆମର ଦରମାର ତାରତମ୍ୟ ଯୋଉ ହେଇଛି ଓଡ଼ିଶା ପୋଲିସ ସାଙ୍ଗରେ, ସେଇଟା ସମାନ କରାଯାଉ ଏବଂ ଆମର ସଂଘଟିର ସରକାରୀ ପଞ୍ଜୀକରଣ କରାଯାଉ।
ଯଦି ସରକାର ଏହାର କିଛି ପଦକ୍ଷେପ ନେବେ, ତାହେଲେ ଆମର ଅନଶନ ଜାରି ରହିବ?
ଅନିର୍ଦ୍ଦିଷ୍ଟ କାଳ ପାଇଁ ସାର୍ ଆମେ ଆମର ଅନଶନ କରିବୁ।
ବାଲିଆପାଳରୁ ରାଧାକୃଷ୍ଣ ଜେନାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।